ପ୍ରେମ ହେଉଛି ପବିତ୍ର ବନ୍ଧନ। ପ୍ରେମ ହେଲେ ରାତି ଦିନ କ'ଣ ଜଣା ପଡ଼େନି। ଆମେ କହୁଥିବା ଏହି ପ୍ରେମ କାହାଣୀ ହେଉଛି ଦରିଆ ସେପାରିର। କାହାଣୀଟି ହେଉଛି ଦୁଇ ଦେଶର। 8000 କିଲୋମିଟର ଦୂରର ଏ ହେଉଛି ପ୍ରେମ କାହାଣୀ। ଭାରତକୁ ବୁଲିବାକୁ ଆସି ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ିଲେ ଜଣେ ବିଦେଶିନୀ। ବେଲଜିୟମରୁ ଭାରତକୁ ବୁଲିବାକୁ ଆସିଥିଲେ ଜଣେ ବିଦେଶିନୀ। ପରେ ଅଟୋରୁ ସାକ୍ଷାତ ଆରମ୍ଭ ହୋଇ ଶେଷ ହୋଇଥିଲା ପ୍ରେମ ପାଖରେ। କର୍ଣ୍ଣାଟକର ଅନନ୍ତ ରାଜୁ ଆଉ ବିଦେଶିନୀ କେମିଲିଙ୍କ ପ୍ରେମ କାହାଣୀ ଏବେ ଚର୍ଚ୍ଚାରେ। ସାତ ସମୁଦ୍ର ପାରି ହୋଇ ନିଜ ପ୍ରେମକୁ ସାକାର କରିଛନ୍ତି ଏହି ପ୍ରେମୀ ଯୁଗଳ। ସୁଦୂର ବେଲଜିୟମରୁ ଆସି ହିନ୍ଦୁ ରୀତିନୀତିରେ ଅନନ୍ତ ରାଜୁଙ୍କ ହାତ ଧରିଛନ୍ତି ବିଦେଶିନୀ କେମିଲ। ପ୍ରଥମେ ଅଟୋରେ ଦେଖା, ବେଲଜିୟମରେ ଯାଇ ଲାଗିଲା ପ୍ରେମର ଡୋରି। ଜଣେ ଅଟୋ ଡ୍ରାଇଭରଙ୍କ ପ୍ରେମରେ ପଡ଼ି ତାଙ୍କ ହାତ ଧରିଛନ୍ତି ବିଦେଶିନୀ। ଅନନ୍ତ ରାଜୁ ଆଉ କେମିଲଙ୍କ ପ୍ରଥମ ଦେଖା 2019 ମସିହାରେ ହୋଇଥିଲା। ସେତେବେଳେ କେମିଲ ନିଜ ପରିବାର ସହ ହମ୍ପି ବୁଲିବାକୁ ଆସିଥିଲେ। ଅନନ୍ତ ରାଜୁ କର୍ଣ୍ଣାଟକର ହମ୍ପିରେ ଅଟୋ ଚଳାଇବା ସହ ଟୁରିଷ୍ଟ ଗାଇଡ୍ ଭାବେ କାମ କରନ୍ତି। କେମିଲିଙ୍କ ପରିବାର ଲୋକେ ଅନନ୍ତଙ୍କ ଅଟୋରେ ବୁଲାବୁଲି କରିଥିଲେ। ଏଥିସହ ଅନନ୍ତ ଜଣେ ଗାଇଡ୍ ଭାବେ ସେମାନଙ୍କୁ ସମସ୍ତ ଜାଗା ବୁଲାଇ ଦେଖାଇଥିଲେ। ଇଣ୍ଡିଆ ଟ୍ରିପ୍ ସମୟରେ ଅନନ୍ତ ରାଜୁଙ୍କ ଅତିଥି ଚର୍ଚ୍ଚାରେ ଏହି ବିଦେଶୀ ପରିବାର ଖୁବ୍ ଆକର୍ଷିତ ହୋଇଥିଲେ। କେମିଲ ନିଜ ଦେଶକୁ ଫେରିଯିବା ପରେ ବି ସୋସିଆଲ ମିଡିଆରେ ଅନନ୍ତଙ୍କ ସହ ସମ୍ପର୍କରେ ରହିଥିଲେ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ତାପରେ ପରସ୍ପରକୁ ପସନ୍ଦ କରିବାକୁ ଲାଗିଲେ। ହେଲେ ଦୁହିଁଙ୍କ ସମ୍ପର୍କରେ ବାଧା ସାଜିଥିଲା କରୋନା। ଦୀର୍ଘ 2 ବର୍ଷ ଧରି ପରସ୍ପରକୁ ଭେଟି ପାରିନଥିଲେ। ପରେ ସେମାନେ ନିଜ ନିଜ ପରିବାରକୁ ନିଜର ଲଙ୍ଗ ଡିଷ୍ଟାନ୍ସ ଲଭ୍ ବିଷୟରେ କହିଥିଲେ। ଆଉ ଏହାପରେ ଉଭୟ ପରିବାର ରାଜି ହୋଇଥିଲେ। ପରେ ବିବାହ ପାଇଁ ସେମାନଙ୍କୁ ଅନୁମତି ମଧ୍ୟ ଦେଇଥିଲେ। ଚଳିତ ବର୍ଷ ନଭେମ୍ବର ମାସ 25 ତାରିଖରେ କେମିଲ ଭାରତ ଆସି ଅନନ୍ତ ରାଜୁଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହମ୍ପିର ବିରୂପାକ୍ଷ ମନ୍ଦିରରେ ସେମାନଙ୍କ ବିବାହ ସମ୍ପନ୍ନ ହୋଇଛି। ସେମାନଙ୍କ ବିବାହ ଉତ୍ସବରେ କେମିଲିଙ୍କ ପରିବାର ପକ୍ଷରୁ 40 ଜଣ ସମ୍ପର୍କୀୟ ଆସି ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ। Bureau report, news 8 Odia.